ଜୟ ଜଗନ୍ନାଥ। ଆଜି ଡିସେମ୍ବର 25 ଏବଂ ବଡ଼ ଦିନ ମଧ୍ୟ। ନିଶ୍ଚିତ ଭାବରେ ସିଂହଦ୍ୱାର ଦୃଶ୍ୟ ଦେଖନ୍ତୁ। ଆଜି ସିଂହଦ୍ୱାର ଦୃଶ୍ୟ ନେଇକି ଭକ୍ତଙ୍କ ଗହଳିରେ ବର୍ତ୍ତମାନ ବଡ଼ଦାଣ୍ଡ ପୂର୍ଣ୍ଣ ଏବଂ ନିହାତି ଭାବରେ ବାରିକେଡ଼ ଦୃଶ୍ୟ ଦେଖୁଥିବେ ଯେ ସମସ୍ତଙ୍କର ଅପେକ୍ଷା ଆଜି ବଡ଼ ଦିନରେ ଏବଂ ଡିସେମ୍ବର 25 ଯେହେତୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ସେଥିପାଇଁ ବଡ଼ଦାଣ୍ଡରେ ଭିଡ଼ ଏବଂ ସମସ୍ତଙ୍କର ଆଜି ଆଶା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ସମସ୍ତେ ମଧ୍ୟ ବାରିକେଡ଼ ଭିତରେ ପ୍ରବେଶ କରିଛନ୍ତି ଏବଂ ଅପେକ୍ଷାର ସହିତ ଲାଇନରେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଆଉ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଦେଖେଇବେ, ତାଜା ଚିତ୍ର ଦେଖେଇବେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି, ସମସ୍ତେ ଏକମାତ୍ର ବଡ଼ ଦାଣ୍ଡରେ ଯେଉଁ ଲମ୍ବା ଲାଇନ୍ ବାରିକେଡ଼ କରାଯାଇଛି, ସେଇ ବାରିକେଡ଼ ମାଧ୍ୟମରେ ସମସ୍ତେ ଅପେକ୍ଷାରତ ଅଛନ୍ତି। ସମସ୍ତଙ୍କୁ ଅଳ୍ପ ଅଳ୍ପ ସଂଖ୍ୟାରେ ସମସ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରା ଛଡ଼ା ହେଉଛି ଏବଂ ସମସ୍ତେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସମସ୍ତଙ୍କ ଭକ୍ତଙ୍କୁ ଦେଖେଇବେ ଦୃଶ୍ୟ। ଦେଖନ୍ତୁ, ସମସ୍ତ ଭକ୍ତ ମଧ୍ୟ ଅପେକ୍ଷା, ତାଙ୍କ ସହିତ ଯେ ଆଲୋଚନା କରିବା। ଯେଉଁ ଭକ୍ତ ଅଛନ୍ତି, भाई कहाँ से आए?
MP से।
से कैसे लग रहा है? दिसंबर 25 हो गया, नया साल आ रहा है, किसे जगन्नाथ क्या मांगेगा?
काफ़ी भीड़ लग रही है, बहुत जनता है, अच्छा लग रहा है।
कितना टाइम आप बैठे हो?
मैं तो पहली बार ही आया हूँ।
कितना टाइम हो गया बारीगेट में आने के टाइम?
अभी 2-2.5 घंटे हो गए लाइन में।
क्या है, प्रशासन में अच्छा व्यवस्था क्या है?
बढ़िया है व्यवस्था, ठीक है।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କୋଉଠି ଆସିଛନ୍ତି?
ମୁଁ ଖୋର୍ଦ୍ଧାରୁ ଆସିଛି।
ଇଆଡ଼େ ଗୋଟେ ବାରିକେଡ଼ ଭିତରେ ଆସିଲେ, ପ୍ରଶାସନ ବ୍ୟବସ୍ଥା କ'ଣ ଅଛି?
ମୋର ମୁଣ୍ଡ ବୁଲେଇଲାଣି ଭାରି, ମୁଁ ସାର୍ କିଛି କହିପାରିବିନି।
ଡିସେମ୍ବର ବର୍ଷ ଚାଲି ଯାଉଛି, ନୂଆ ବର୍ଷ ଆସୁଛି, ଏ ବିଷୟରେ କ'ଣ କହିବେ? କାଳିଆକୁ ଦର୍ଶନ କରିବା ପାଇଁ।
କିଛି ନାହିଁ, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ। ଦର୍ଶନ କରିକି ବୁଲିକି ପୁରୀ ବି ସି ବିଚ୍ ବୁଲିକି ପଳେଇବୁ।
କେତେ ବର୍ଷ ଆସିଲେଣି ପୁରୀ?
ପୁରୀ ମୁଁ ବହୁତ ଥର ଆସିଥିଲି, ଏବେ ଖାଲି ଫ୍ୟାମିଲି ମାନଙ୍କ ସହିତ ଆସିଛି।
ଆଜି ଦର୍ଶନ କରିବେ, କାଳିଆକୁ କ'ଣ ମାଗିବେ ଆଜି ନୂଆ ବର୍ଷ?
ସେଇଟା ତ କୁହନ୍ତିନି, ଭଗବାନଙ୍କୁ ଯାହା ମାଗନ୍ତି। ଦେଖିବା କ'ଣ ହଉଛି।
ନିଶ୍ଚିତ ଭାବରେ ଦେଖୁଥିଲେ, ସମସ୍ତ ଭକ୍ତ ଲାଇନରେ ଅପେକ୍ଷା କରିଛନ୍ତି। ଯେହେତୁ ମା କୋଉଠି ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି। କେତେ ସମୟ ବାରିକେଡ଼ ଠିଆ ହେଲାଣି, କ'ଣ ଅନୁଭୂତି କହିବେ?
4 ଘଣ୍ଟା ହେଲା ଛିଡ଼ା।
ଆଜି ବର୍ଷ ନୂଆ ବର୍ଷ ଆସୁଛି, କ'ଣ କାଳିଆକୁ ମାଗିବେ ମନ୍ଦିରରେ?
ମାଗିବୁ ଆଉ ଦୁଃଖର ସବୁ କଥା।
ଯେହେତୁ ଆମ କୁନି ଝିଅ ଅଛନ୍ତି, ଝିଅ ତମ ନାଁ କ'ଣ?
ମୋନାଲିସା।
କୋଉଠି ଆସିଛ?
ଭୁବନେଶ୍ୱର।
କେତେ ସମୟ ବାରିକେଡ଼ ଠିଆ ହେଲାଣି, କେତେ କଷ୍ଟ ଲାଗୁଛି ଲମ୍ବା ବାରିକେଡ଼ରେ ଆସିଲ?
4 ଘଣ୍ଟା।
ଗୋଡ଼ କାଟିଲେଣି? କାଳିଆକୁ ଦର୍ଶନ କରିବ, କ'ଣ ମାଗିବ କାଳିଆ ଦର୍ଶନ କଲେ?
ପାଠ।
ନୂଆ ବର୍ଷ ଆସୁଛି, ହାପି ନ୍ୟୁ ଇୟର ଆସୁଛି, କ'ଣ ମାଗିବ କାଳିଆକୁ?
ଭଲ ବୁଦ୍ଧି ଦିଅ, ଭଲ ବୁଦ୍ଧି ଦିଅ।
କୁହନ୍ତୁ, କୁହନ୍ତୁ। କୋଉଠି ଆସିଛନ୍ତି?
ଡଙ୍କିଆ ବାଲିଗଡ଼ିଆ।
ଆପଣଙ୍କ ନାଁ କ'ଣ?
ରଶ୍ମିତା ଚମ୍ପତି।
କେତେ ମାନେ ବେଳୁ ଆସିଲେଣି? ନୂଆ ବର୍ଷ ଆସୁଛି, କାଳିଆକୁ ଦର୍ଶନ କରିବ, କ'ଣ?
12ଟା ବେଳୁ ଆସିଲୁ। ବହୁତ ଜୋରେ ଗୋଡ଼ ହାତ କଣ ହେଇଗଲାଣି ଠିଆ ହେଇ।
କ'ଣ ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା, ଯୋଉ ପାଣି ଜଳସେବା କରାହେଇଛି, ସବୁ କରାହେଇଛି ବ୍ୟବସ୍ଥା। କ'ଣ କାଳିଆକୁ ଆଜି ଦୁଃଖ ମାଗିବେ ଆଜି ନୂଆ ବର୍ଷ ଉପଲକ୍ଷେ?
ଦୁଃଖ କଣ ଆସିବୁ?
ଏତେ ବାଟୁ ଆସିଛନ୍ତି ଯେହେତୁ, ନିହାତି ଗୋଟେ ମନରେ ତ ଥିବ କାଳିଆକୁ ଦର୍ଶନ କରିବି ମାଗିବେ। ଆଜ୍ଞା, କୋଉଠି ଆପଣ ଆସିଛନ୍ତି?
ଆମେ ଆଇଲୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଆସିଲୁ। ଆମେ ଆସିକି ଗାଡ଼ି ପାର୍କିଂ ଅସୁବିଧା ହେଲା, ପାର୍କିଂ କରିକି ଗାଡ଼ି ଆସିଲୁ, ପଶ୍ଚିମ ଦ୍ୱାର ପଟେ ଦେଇକି ଆସିଲୁ। ପଶ୍ଚିମ ଦ୍ୱାର ପଟେ ଦେଇକି ଆଇଲା ବେଳକୁ ସେଠି ଆମର ପୋଲିସ ଅଧିକାରୀ ମାନେ ଥିଲେ। ସେମାନେ କ'ଣ ବାହାର ଲୋକଙ୍କୁ ଛାଡ଼ି ଦେଉଛନ୍ତି, କହିଲେ ପୁରୀ ଲୋକ ଏଇପଟେ ଯିବେ। ଆମେ କହିଲୁ ଠିକ୍, ଆମେ ଦେଖିଲୁ, ଆଇଲୁ, କୋଉଠି କହିବୁ ବୋଲି ବାଟ ପାଇଲୁନି। ଆମେ ନ୍ୟୁଜ୍ ବାଲାଙ୍କୁ ଖୋଜୁଛୁ ତମକୁ, ଏଇଠି କହିଲେ ସମସ୍ତେ ଜାଣିବେ ବୋଲି। ପ୍ରଶାସନ ଜାଣୁ, ନବୀନ ବାବୁ ଜାଣୁ, ସମସ୍ତେ ଜାଣନ୍ତୁ ପ୍ରଶାସନ ଏମିତି କାମ ହେଉଛି ପୁରୀ ମନ୍ଦିରରେ। ଆମେ ଆଇଲୁ ବହୁତ କଷ୍ଟରେ, ଲାଇନରେ ଠିଆ ହେଇ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଠି ଠିଆ ହେଲାଣୁ ଦେଢ଼ ଘଣ୍ଟା ହବ ଲାଇନରେ।
ସମୟ ଲାଇନରେ ଠିଆ ହେଲେଣି?
ସେପଟୁ ଆସିକି ଯାକେ ଦେଢ଼ ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଏତିକି ଅଧାରେ ପାଇଛୁ, ପୁଣି ଆଉ ଯିବାକୁ ଆଉ ଅଧଘଣ୍ଟା ଲାଗିବ ବୋଧେ। ତାପରେ ଏପଟେ ତ ସାଇଡ୍ରେ ଦେଖୁଛ, ଲୋକମାନେ ସବୁ ଯାଉଛନ୍ତି, ପାସ୍ କରିକି ପଳଉଛନ୍ତି ସେପଟେ। ଆମେ ପଚାରିଲା ଖୁଣୁ ଆମକୁ କେହି କିଛି କହୁନାହାନ୍ତି କୁଆଡ଼େ ଯାଉଛନ୍ତି, କିନ୍ତୁ ସେପଟେ ଗେଟ୍ରେ ପୋଲିସ ଅଧିକାରୀ ମାନେ ତାଙ୍କର ଛାଡ଼ି ଦେଉଛନ୍ତି ଲୋକମାନଙ୍କୁ, ସେମାନେ ଯାଇକି ଦର୍ଶନ କରିକି ସିଧା ଯାଉଛନ୍ତି। ତାହେଲେ କ'ଣ କରିବା? ଆପଣମାନେ କିଛି ଚିନ୍ତା କରନ୍ତୁ ଆଉ ନବୀନ ସରକାରକୁ ଜଣାଇବେ।
ସରକାର ଯୋଉ ପାନୀୟ ଜଳ ବ୍ୟବସ୍ଥା କରାହେଇଛି?
ପାନୀୟ ଜଳ ଭଲ ଅଛି, କିନ୍ତୁ ମଝିରେ ରହିଗଲା ତ ସାଇଡ୍ କି, କିନ୍ତୁ ଲୋକ ପିଇ ପାରୁନାହାନ୍ତି, ଟିକେ ଅସୁବିଧା ହେଉଛି ଆଉ ନହେଲେ ସବୁ ଠିକ୍ ଠାକ୍ ଅଛି ଆଉ। କିନ୍ତୁ ଏଇ ପୋଲିସ ଅଧିକାରୀ ମାନେ କେତେ ଜଣ ଗଡ଼ବଡ଼ିଆ କରିଦେଉଛନ୍ତି ଆଉ।
ବର୍ଷ ଶେଷ ସରିଯାଉଛି, କ'ଣ କାଳିଆକୁ ଆଜି ଦେଖିଲା ମାଗିବେ?
କାଳିଆକୁ ଦେଖିଲେ କ'ଣ ମାଗିବୁ? ବର୍ଷ ସାରା ଭଲରେ ଭଲରେ କଟୁ ଆଉ। ଆଉ କ'ଣ ମାଗିବୁ ତାକୁ? ମାଗିଲେ ଆଉ କ'ଣ, ସିଏ ସବୁ ତ ଦଉଛି ଆଉ। ଆଉ ମାଗିବାରେ କିଛି ନାହିଁ। ଆଉ ବର୍ଷ ସାରା ଭଲରେ ଭଲରେ କଟୁ, ସମସ୍ତଙ୍କର ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ ଆଉ।
ଦୀର୍ଘ 2 ଘଣ୍ଟା ହେଲେ ଠିଆ ହେଲେଣି, ଲାଇନରେ ଠିଆ ହେଲେଣି, କ'ଣ ତାର କେତେ କଷ୍ଟ?
କ'ଣ କରିବା, ଜଗନ୍ନାଥଙ୍କୁ ଦେଖିବାକୁ ଆଇଛୁ, ଜଗାକୁ ଦେଖିବୁ ଆଉ। କଷ୍ଟ ଜଣା ପଡୁନି, କିନ୍ତୁ ଜଗାକୁ ଦେଖିକି ଯିବୁ ଆଉ।
ଠିଆ ହେଲେଣି, କ'ଣ ଅନୁଭୂତି ରହିବ କାଳିଆ?
ଭାଇ, 11ଟାରୁ ଠିଆ ହେଲିଣି ଯେ 2ଟା ବାଜିଗଲାଣି। ଅନୁମତି କ'ଣ ଆଉ, ପୁରା ଘଟିଆ ଲାଗୁଛି ପୁରୀ ଆସିବା ପାଇଁ।
ଆଉ କ'ଣ
ପ୍ରଶାସନ ଗୋଟେ ବ୍ୟବସ୍ଥା କଲେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ।
କ'ଣ କରିବେ? ପ୍ରଶାସନ ଯାହା କରିବ ନା। ଏଇଟା କ'ଣ, ଏଇଟା ଲାଇନ ଦେଖୁଛନ୍ତି, ଭିଆଇପି ସେଇଠି ଫ୍ରିରେ ଯାଉଛନ୍ତି। ଏଇଠି କେତେ ସମୟ କେତେ ଲୋକ ଠିଆ ହେଇଛନ୍ତି, କେତେ ପିଲା ହଇରାଣ ହଉଛନ୍ତି।
ପିଲାମାନେ ବି କେତେ ହଇରାଣ ହଉଛନ୍ତି ପିଲାମାନେ।
ଏଇଟା ଗୋଟେ ଆପଣଙ୍କର କାମ।
ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବେ ଆଉ ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଛୋଟ ଛୋଟ ପିଲାମାନେ ବି ଦେଖୁନାହାନ୍ତି, ସବୁ ପଡି ଯାଉଛନ୍ତି। ଛୋଟ ପିଲାମାନଙ୍କୁ କେତେ ସମୟ ଧରିକି ଠିଆ ହେବେ?
ଦେଖନ୍ତୁ ଭାଇ, ସେ ପିଲାର ଟିକେ ଭିଡ଼ିଓ କରନ୍ତୁ, କ'ଣ ତାର ଅବସ୍ଥା କ'ଣ?
ପାଣି ଫାଣି ବ୍ୟବସ୍ଥା ସବୁ ମିଳୁଛି?
କଣ ସାର୍?
କ'ଣ ପାଣି ମିଳୁଛି? କିଣି
ପାଣି କିଣିକି ଆମେ କିଣିକି ପିଉଛୁ ଆଉ।
ମାଗଣା ପାଣି ବଣ୍ଟା ହଉଛି ସବୁ।
ନାଇଁ, ଏବେ 20 ଟଙ୍କା ଦେଇକି କିଣୁଛୁ, ପିଉଛୁ। ମାଗଣା ପାଣିର କିଛି ବ୍ୟବସ୍ଥା ହିଁ ନାହିଁ।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ସମସ୍ତ ଭକ୍ତମାନଙ୍କର କ୍ଷୋଭ ପ୍ରକାଶ କରାଯାଉଛି, ଯେହେତୁ ଘଣ୍ଟା ଘଣ୍ଟା ଧରିକି ସମସ୍ତ ଭକ୍ତମାନେ ବ୍ୟାରିକେଡ଼ ଭିତରେ ଅପେକ୍ଷା କରୁଛନ୍ତି ଏବଂ ଯେଉଁମାନେ ଦୂର ଦୂରାନ୍ତ ଆସିଛନ୍ତି, ସେମାନେ ସକାଳୁ ଆସିଲେ ମଧ୍ୟ ସନ୍ଧ୍ୟାବେଳକୁ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଦୁଃଖ ପ୍ରକାଶ ହେଉଛି। ନିହାତି ଭାବରେ ମୁଁ ଦେଖେଇବି ନିହାତି ଭାବରେ କ୍ୟାମେରାମ୍ୟାନକୁ। ଆଜ୍ଞା, କୋଉଠୁ ଆସିଛନ୍ତି?
कोलकाता।
कोलकाता से आए, कैसा लग रहा है? पुरी में आए, कैसा लग रहा है?
अच्छा है, थोड़ा और भी अच्छा होगा, जितना जल्दी हम लोग जा सके, जगन्नाथ देव का मन दर्शन कर सके, वही और भी अच्छा लगेगा।
नया नया साल आ रहा है, क्या जगन्नाथ को मांगेंगे?
मांगना क्या है, जो देगा भगवान वो तो हम लोगों का अच्छा ही होगा, भला के लिए आएगा।
क्या नाम होगा?
लॉकडाउन होना नहीं चाहिए और ये बात बोलने लॉकडाउन।
क्या नाम आपका?
चलिए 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 चलिए।
ପ୍ରିୟାଶା ସାହୁ। ମୁଁ ଗଣେଶ୍ୱରପୁର ଯାଜପୁର ଟାଉନ ବିରଜାଙ୍କ କତିରୁ ଆସିଛି।
କେତେ ବର୍ଷ ଆସିଲେ ନା ପୁରୀ?
ମୁଁ ସବୁ ବର୍ଷ ଆସେ ରଥଯାତ୍ରାରେ।
ଆଜି ବଡ଼ ଦିନ, ଡିସେମ୍ବର 25, ପୁରୀ ଆସିଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମତେ।
ହଁ, କାଳିଆକୁ ଆଜି ମାଗିବ?
ଏ ଭିଡ଼ରେ ବହୁତ ଗରମ ହଉଛି, ଲୋକମାନେ ବୁଢା ବୁଢୀ ମାନେ, ଗରିବ ଲୋକ ହଜି ଯାଉଛି, ମାନେ ଯୋଉ ଛୋଟ ଛୋଟ ଛୁଆ ମାନେ କାନ୍ଦୁଛନ୍ତି। ଏ ଭିଡ଼ ଭିତରେ ବହୁତ ହଇରାଣ ହଉଛନ୍ତି ଲୋକମାନେ, ବୁଢା ବୁଢୀ ମାନେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିପାରୁନାହାନ୍ତି। ଆଉ ମୋ ମାଉସୀ ସିଏ ଏଇ ଭିଡ଼ ଭିତରେ ଆମେ ଆସୁଥିଲୁ, ଲୋକ ପେଲା ଠେଲା ହେଇକି ଯୋଉମାନେ ପଛରେ ଠିଆ ହେଇଛନ୍ତି ସେ ଆଗକୁ ପଳେଇ ଆସୁଛନ୍ତି, ଯୋଉମାନେ ଆଗରେ ଅଛନ୍ତି ସେ ପଛକୁ ପଳଉଛନ୍ତି ଏତେ ଭିଡ଼ରେ। ତେଣୁକରି ମୋ ମାଉସୀ କୋଉଠି ପଳେଇଛି, ଆମେ ଗଲେ ସେ ଭିତରକୁ ଆମେ ଅସୁବିଧାରେ ଅଛୁ। ମୋ ମାଉସୀ ପଦାକୁ ଗଲେ ଆମେ ତାକୁ ଖୋଜିକି ଆଣିବୁ, ତାପରେ ଆମେ ଯିବୁ ସେ ପୁରୀ ସି ବିଚକୁ। ସେଇଠି
କେତେ ସମୟ ଠିଆ ହେଲେଣି ବାରିଗେଟ ଭିତରେ?
2 ଘଣ୍ଟା ହେଲାଣି ଆମେ ଏଠି ଠିଆ ହେଇଛୁ।
ଗୋଡ଼ କାଟୁନି?
ଆଜ୍ଞା?
ଗୋଡ଼ କାଟୁନି?
ବହୁତ ଗୋଡ଼ ଯନ୍ତ୍ରଣା ହେଲାଣି।
ପ୍ରଶାସନ କିଛି ବ୍ୟବସ୍ଥା ଗୋଟେ କରିବା ଦରକାର କଥା।
ବ୍ୟବସ୍ଥା କରିବା କଥା, ମାନେ ଏତେ ବି ଏଇଭଳିଆ ଏଇ ଗାଁରେ ଉପାଦାନ କରୁଛନ୍ତି, ହେଲେ ତାପରେ ବି ବୁଢା ବୁଢୀ ମାନଙ୍କ ପାଇଁ ଗୋଟେ ଅଲଗା ଲାଇନ କରିବା କଥା। ବୁଢା ବୁଢୀ ମାନେ ଏଇ ଇଏରେ ହଇରାଣ ହଉଛନ୍ତି, ବୁଢା ବୁଢୀ ଲୋକମାନେ ତାକୁ ପେଲି ଦେଇକି ପଳଉଛନ୍ତି। ବୁଢା ବୁଢୀ ମାନଙ୍କ ପାଇଁ ଆଗେ ଗୋଟେ ଭଲ ଲାଇନ କରିବା ଉଚିତ। ଏତିକି କହି ମୁଁ ମୋ ଇଏ କଥା।
ଜୟ ଜଗନ୍ନାଥ। ମୋ ନାଁ ପ୍ରଭୁ ପ୍ରସାଦ ମହାରଣା। ଆମେ ପୁରୀ ମ୍ୟୁନିସିପାଲିଟି ତରଫରୁ ଏଇ ଯେଉଁ ଲୋକ ଜନଗହଳି ଭିତରେ ଲୋକମାନଙ୍କୁ ଜଳସେବା କରାଉଛୁ। ଆମର ଅଥରିଟି ହେଲେ ସାବତ ବାବୁ, ଯାହାଙ୍କ ଥ୍ରୋରେ ଆମେ ଲୋକଙ୍କର କିଛି ମାତ୍ରାରେ ତୃଷ୍ଣା ମେଣ୍ଟାଉଛୁ ଏବଂ ପାଣି ଦେଉଛୁ। ଲୋକମାନଙ୍କୁ ଶୋଷ ହେଉଛି, ଖରାରେ ଆସୁଛନ୍ତି ଦୂର ଦୂରାନ୍ତରୁ, ଟିକେ ପାଣି ଦେଇକି ତାଙ୍କୁ ଆଶ୍ୱାସନା ଦେଉଛୁ, ଭଗବାନଙ୍କୁ ଟିକେ ଭଲ ଭଲରେ ଦର୍ଶନ କରିକି ରିଟର୍ନ କରନ୍ତୁ।
କେତେ ବର୍ଷ ବାଣ୍ଟିଲେଣି, କେମିତି ଗୋଟେ ଅନୁଭୂତି ରହୁଛି ଠାକୁରଙ୍କ ପାଖରେ ଏଠି ପାଣି ବାଣ୍ଟିବାଟା?
ଆମେ 2020ରୁ ଆସି ଏଠାରେ ପୁରୀରେ ରହିକି ମ୍ୟୁନିସିପାଲିଟିରେ ପାଣି ଦେଉଛୁ ଆଉ ଏଥିରେ ଆମକୁ ବହୁତ ସହଯୋଗ ଦେଉଛି ପୁରୀ ମ୍ୟୁନିସିପାଲିଟି ଆଉ ଆମର ଅଥରିଟି ସାବତ ବାବୁ। ଯେକୌଣସି ମୋମେଣ୍ଟରେ ଯାହା ଦରକାର ହେଲେ, ଗ୍ଲାସ୍ ସରିଲା କିମ୍ବା ପାଣି ସରିଲା, ଯଥାସମ୍ଭବ ଆମକୁ ଯୋଗାଇ ଦେଉଛନ୍ତି। ଆମେ ସୁବିଧାର ସହିତ ଲୋକଙ୍କୁ ପାଣି ଦେଇକି ନିଜକୁ ଗୋଟେ କୃତାର୍ଥ ଅନୁଭବ କରୁଛୁ।
ଆମେ ଦେଖୁଛୁ ପ୍ରାୟ ଲୋକ ଅଚେତ ହୁଅନ୍ତି, ମାନେ ଯାହାଫଳରେ ମାନେ ପାଣି ନିହାତି ଦରକାର।
ସେଇ ଆଗରୁ ଏଇ ଅସୁବିଧାଟା ହୋଇଥିବାରୁ ଆମକୁ ଏଇ ମ୍ୟୁନିସିପାଲିଟି ତରଫରୁ ଏଥିରେ ପାଣି ଦେବା ପାଇଁ ବ୍ୟବସ୍ଥା କରାଗଲା। ଆଉ ଲୋକ ଆମେ ଚାହୁଁଛୁ ଯେ ଅତି କମ୍ ମାତ୍ରାରେ ବେହୋସ ହୁଅନ୍ତୁ, ତା ପୂର୍ବରୁ ଆମେ ତାଙ୍କୁ ପାଣି ଦେଇ କେମିତି ସଚେତନତା କରିବୁ ଏବଂ ଲୋକଙ୍କୁ ଯେଉଁ ଅଚେତ ହେଇଯାଉଛନ୍ତି ତା ପୂର୍ବରୁ ତାଙ୍କୁ ବଞ୍ଚେଇ ରଖିବୁ ଅଚେତ ହେବାର।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।